ଆସିକି ମୁଁ ବେଡ଼୍ ସବୁ ସାଇଜ୍ କଲି। ଏଇଟା ମୋର ଗାଁର ଫେଭରାଇଟ୍ ଆଲମାରି। ମାଛ ହଁ ପଳେଇଲାଣି। ବେଡ଼୍ ଫେଡ଼୍ ସବୁ ଅସନା ହେଇଥିଲା, ଆସିକି ମୁଁ ବେଡ଼୍ ସବୁ ସାଇଜ୍ କଲି, ସବୁ ସାଇଜ୍ କରିଛି। ଏଇଟା ମୋର ଗାଁର ଫେଭରାଇଟ୍ ଆଲମାରି।
Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଜି ଯେଉଁ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆମେ ଯେଉଁ ଗାଁକୁ ଯାଇଥିଲୁ ସେଇଦିନର ଭିଡ଼ିଓ ଏଇଟା। ସେଦିନ ଆମେ ଗାଁକୁ ଯାଇ ସାରିଲା, ପହଞ୍ଚିଲା ପରେ ଯେଉଁ କାମ ସବୁ ମୁଁ କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଠୁ ଗାଁରେ ପହଞ୍ଚି ସାରିଲା ପରେ ମୁଁ ସବୁ ଘର କାମ ସାରିକି ମୁଁ ଚିକେନ୍ ରୋଷେଇ କରୁଛି। ଏଇଟା ମୋ ଦିଅର ଆଣିଥିଲେ ଚିକେନ୍, ଏଇଟା ଦେଶୀ ଚିକେନ୍ଟା। ତ ମୁଁ ଚିକେନ୍ ରୋଷେଇ କରୁଛି, ଦେଖନ୍ତୁ ଆପଣମାନେ। ଦେଶୀ ଷ୍ଟାଇଲରେ ଚିକେନ୍ ରୋଷେଇ ହେବ, ଡିସ୍ରେ ମୁଁ ରୋଷେଇ କରୁଛି। ଆଉ ଦେଖନ୍ତୁ।
ପାଣି ଢାଳି ଦିଅ, ପାଣି ଢାଳି ଦିଅ।
କୋଉଠି ବା?
ପାଣି ହେଇଗଲା କି?
ପାଣି କାଇଁ? ସେ ବୋତଲ ପାଣି ଅଛି ତ।
ରୋଷେଇ ମୁଁ କଲି ଆସିକି, ତାପରେ ଖାଇକି ହାଲିଆ ହେଇକି ଖାଇକି ଶୋଇଲୁ ଆମେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କଲେ ମୁଁ ଜାଣିପାରିବି କେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଚିକେନର କଷା ଚାଲିଛି। ପୁଣି ନେକ୍ସଟ ଦିନ ଆହୁରି ବହୁତ କାମ ଅଛି, ବହୁତ କାମ ଅଛି। ମୁଁ ଗାଁକୁ ସବୁବେଳେ ଯାଇଥାଏ, ବହୁତ କାମ ଗୁଡ଼ା ନେଇକି ଯାଇଥାଏ, ବହୁତ କାମ ଅଛି। ତ ବହୁତ କାମ କରିବାର ଅଛି ଗାଁରେ। ଦେଖନ୍ତୁ, ଆମ୍ବ ହେଇଛି, କେତେ ଆମ୍ବ ଫଳିଛି ଦେଖନ୍ତୁ ସେଇଠି ଗଛରେ। ମୁଁ ଜଷ୍ଟ ଖାଲି ଟିକେ ଏମିତି ଭିଡ଼ିଓ କରିଦେଇଥିଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye friends.